ଯୁଦ୍ଧ ଭିତରେ ପ୍ରଥମ ଥର ଭାରତରେ ବଢ଼ିଲା ପେଟ୍ରୋଲ ଦର। ଦର ପହଞ୍ଚି ଏତିକି ହେଲା, ଯାହାକୁ ଦେଖି ଭାରତ ଲୋକଙ୍କର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ସାରା ଦେଶରେ ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଭାରତରେ ତୈଳ ଦର ବୃଦ୍ଧି ଘଟିଛି। ଦେଶରେ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ସାଧାରଣ ପେଟ୍ରୋଲ କିମ୍ବା ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଭାରତରେ ଏବେ ପେଟ୍ରୋଲ ଦର ବଢ଼ି ଚାଲିଛି, ଆଉ ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତେବେ ଗତ ଶୁକ୍ରବାର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପରେ ଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଆମେରିକା ଏବଂ ଇରାନ ସମେତ ବିଶ୍ୱର ଅନେକ ଦେଶରେ ଉତ୍ତେଜନା ଜାରି ରହିଛି। ଫଳସ୍ୱରୂପ ବିଶ୍ୱ ବଜାରରେ ପ୍ରତିଦିନ ପରିବର୍ତ୍ତନ ଅନୁଭବ କରୁଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ତୈଳ ମୂଲ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ତେବେ ଏବେ ଯୁଦ୍ଧ ଭିତରେ ତେଲ ଦର ଭାରତରେ ପ୍ରଥମ ଥର ପାଇଁ ବଢ଼ିଛି, ଆଉ ଯାହାକୁ ନେଇ ଭାରତବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଯଦି ଏଭଳି ଭାବରେ ତେଲ ଦର ବଢ଼େ, ତାହେଲେ ଭାରତବାସୀଙ୍କୁ ଚଳିବା ମୁସ୍କିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।